Good morning children, online ଶିକ୍ଷା କାର୍ଯ୍ୟକ୍ରମ ତୁମର ସ୍ୱାଗତ। ଆମେ ଯେଉଁ ଷଷ୍ଠ ଶ୍ରେଣୀ ପାଇଁ ଯେଉଁ ବିଷୟ ପଢ଼ୁଥିଲେ, ଦେଶପ୍ରେମୀ କଏଦୀ, ସେ ବିଷୟରେ ଆମେ ଆଗକୁ ପଢ଼ିବା। ଦେଖିଲେ, କଏଦୀ ଜଣକ ଯେତେବେଳେ ଏଇ ଯେଉଁ ଜାହାଜରୁ ଡେଇଁ ଚାଲିଗଲେ, ସେଥିବାଟ ଆମେ ପଢ଼ିଥିଲେ, ତାଙ୍କୁ ପୁଣି ବନ୍ଦୀ କରି ଅଣାଯାଇଥିଲା ଜାହାଜ ଭିତରକୁ। କଲେଜରେ ତାଙ୍କ ଦେଖିବା ପିଲାଦିନର କାହାଣୀ। କଲେଜରେ ଯେ ପଢ଼ୁଥିଲା ବେଳେ ତାଙ୍କୁ ଯେତେବେଳେ 18 ବର୍ଷ ହେଇଥିଲା, ସବରକର ଗୋଟିଏ ବିପ୍ଳବୀ ଦଳ ଗଢ଼ିଥିଲେ। ତାର ନାମ ହେଉଛି ମିତ୍ରମେଳା। ସେ ଦଳର ନାଁ ହେଉଛି ମିତ୍ରମେଳା। 1901 ମସିହାରେ ଯେତେବେଳେ ବିଲାତର ରାଣୀ ମହାରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ଭାରତରେ ଶୋକ ଦିବସ ପାଳିଲା। ସାରା ପୃଥିବୀ, ସେଇ ଯେଉଁ ସାରା ଇଂରେଜ ସାମ୍ରାଜ୍ୟରେ ତଥା ଭାରତରେ ମଧ୍ୟ ଶୋକ ଦିବସ ପାଳନ ହେଲା। କିନ୍ତୁ ମିତ୍ରମେଳାର ସଦସ୍ୟମାନେ ଶୋକ ଦିବସ ପାଳିଲେ ନାହିଁ। ସବରକର ଗୋଟିଏ ବୈଠକ ଡାକି, ଗୋଟେ ସଭା ଡାକି ଓଜସ୍ୱିନୀ ଭାଷଣ ଦେଲେ, ଦମଦାର ଭାଷଣ ଦେଲେ, ଜୋର ଭାଷଣ ଦେଲେ ଏବଂ କହିଲେ ଯେ ବିଲାତର ରାଣୀ ହେଉଛି ଆମ ଶତ୍ରୁ ଦେଶର ରାଣୀ, ଆମେ ତାଙ୍କ ବିୟୋଗରେ କାହିଁକି ଶୋକ ଦିବସ ପାଳିବା, ଅର୍ଥାତ ଶୋକ ଦିବସ ପାଳିବା ନାହିଁ। ତାଙ୍କ ଭାଷଣ ସମ୍ବାଦପତ୍ରରେ ପ୍ରକାଶ ପାଇଲା। ସରକାର କ୍ଷୁବ୍ଧ ହୋଇ ରାଗି ଏହି ଯୁବକ ଜଣଙ୍କୁ କଲେଜରୁ ବହିଷ୍କାର କରିଦେଲେ। ସେତେବେଳେ ଦେଶର ବରେଣ୍ୟ ନେତା ଥାନ୍ତି ଲୋକମାନ୍ୟ ବାଳ ଗଙ୍ଗାଧର ତିଳକ। ସେ ସମ୍ବାଦ ପଢ଼ି କହି ପକାଇଲେ, ମହାରାଷ୍ଟ୍ରରେ ଶିବାଜୀ କ'ଣ ପୁନର୍ଜନ୍ମ ଗ୍ରହଣ କଲେ କି? ଅର୍ଥାତ ଆମର ଯେମିତି ଜାଣିଥିବ, ତାଙ୍କ ଆଗରୁ ଛତ୍ରପତି ଶିବାଜୀ ଯିଏ ଆଉ ଏ ଯେଉଁ ମୋଗଲମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଶିବାଜୀ ମହାରାଜ, ତାହେଲେ ସେ ସେଇ କଥା ତାଙ୍କୁ ମନେ ପଡ଼ିଲା। ସେ ଯେମିତି କହିଲେ, ମହାରାଷ୍ଟ୍ରରେ ଶିବାଜୀ କ'ଣ ପୁଣି ଜନ୍ମଗ୍ରହଣ କଲେ କି? ଲୋକମାନ୍ୟ ତିଳକଙ୍କର ବାର୍ତ୍ତା ପାଇ ତାକୁ ଯାଇକି ତାଙ୍କ ପାଦ ସ୍ପର୍ଶ କରି ସ୍ୱଦେଶ ପାଇଁ କାମ କରିବା ପାଇଁ ଆଶୀର୍ବାଦ ଭିକ୍ଷା କଲେ। ସେତେବେଳକୁ ଦେଶର ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଥାଏ। ବିଦେଶୀ ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଉଥାନ୍ତି। ବିଦେଶୀ ଦ୍ରବ୍ୟ, ବିଲାତ ବସ୍ତ୍ର ସବୁ ପୋଡ଼ା ଯାଉଥାଏ। ଯୁବକ ସବରକର ଏହି ଆନ୍ଦୋଳନର ଅଗ୍ରତମ ଅଗ୍ରଣୀ ହେଲେ, ଅଗ୍ରତମ ସାରଥୀ ହେଲେ। କଲେଜ ଶିକ୍ଷା ଶେଷ କରି ସବରକର ଆଇନ ପଢ଼ିବା ପାଇଁ ଲଣ୍ଡନ ଗଲେ। ସେଠାରେ ମଧ୍ୟ ସେ ଭାରତକୁ ପରାଧୀନତାର ଶୃଙ୍ଖଳାରୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଥାନ୍ତି। ବିଲାତରେ ଗୋଟେ ସଂଗଠନ କରି ସେ ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଳାଇଲେ। ତେଣୁ ଏଇଠି ସେ ରାଜଦ୍ରୋହ ଅପରାଧରେ ବନ୍ଦୀ ହେଇ କରାଗଲା। ତାକୁ ଜାହାଜରେ ବସାଇ ଆଣି ଭାରତର କୌଣସି କାରାଗାରକୁ ପଠାଯାଉଥିଲା। କିନ୍ତୁ ବନ୍ଦୀ ଅବସ୍ଥାରେ ଯେତେବେଳେ ସେ ଫେରାର ହେଇଗଲେ ବା ଅପରାଧରେ ବନ୍ଦୀ ଅବସ୍ଥାରେ ଯେତେବେଳେ ଡେଇଁ ପଡ଼ିଲେ, ଜାହାଜରୁ ଡେଇଁ ପଡ଼ିଥିଲେ, ତାଙ୍କର ବିଚାର କରାଗଲା। ଏଥିପାଇଁ ତାଙ୍କର ଦଣ୍ଡ ଅଧିକ କଠୋର କରାଗଲା। ସାରା ଜୀବନ ବନ୍ଦୀ ଭାବରେ ରହିବା ପାଇଁ ତାଙ୍କୁ କୁହାଗଲା। କଳା ପାଣି ପାରି କରାଇ ସୁଦୂର ଆଣ୍ଡାମାନ ଦ୍ୱୀପରେ ଥିବା ଜେଲକୁ ପଠାଇ ଦିଆଗଲା। ଆଣ୍ଡାମାନ ନିକୋବର ଯେଉଁ ଦ୍ୱୀପପୁଞ୍ଜ, ତାର ପାଣି କଳା ହେଇଥିବାରୁ ତାକୁ କଳା ପାଣି କହନ୍ତି। କଳା ପାଣି ଦଣ୍ଡ, ପାଣି ଅଧିକ ଗାଢ଼ ନୀଳ ହେଇଥିବାରୁ କଳା ପାଣି କହନ୍ତି। ତେଣୁ ଏଇ କଳା ପାଣି ଦଣ୍ଡରେ ତାଙ୍କୁ ଦଣ୍ଡିତ କରାଗଲା। ଆଣ୍ଡାମାନ ଦ୍ୱୀପ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। କିନ୍ତୁ କଳା ପାଣି ନାଁ ଶୁଣିଲେ ବନ୍ଦୀମାନଙ୍କର ହୃଦସ୍ପନ୍ଦନ ବଢ଼ିଯାଉଥିଲା, କାରଣ ସେଠି ବହୁତ ଅତ୍ୟାଚାର କରାଯାଉଥିଲା। କାରଣ ସେଠାରେ ଜଳବାୟୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଥିଲା। ବନ୍ଦୀମାନଙ୍କୁ ସେଟାକୁ ବଳଦ ପରି ଘଣା ପେଲିବା ପାଇଁ ପଡ଼ୁଥିଲା। କଠିନ ଶ୍ରମ କରିବାକୁ ଅସମର୍ଥ ହେଲେ ପିଠିରେ ବସୁଥିଲା ଚାବୁକ ପାହାର। ତୃଷା ମେଣ୍ଟାଇବା ପାଇଁ, ଶୋଷ ମେଣ୍ଟାଇବା ପାଇଁ ଜଳ ମାଗିଲେ ମିଳୁଥିଲା ପାହାର। ପ୍ରତ୍ୟେକ 15 ସେର ତେଲ ପେଡ଼ିବା ପାଇଁ କଠୋର ଆଇନ ହୋଇଥାଏ। ଟୋପାଏ ତେଲ କମ୍ ହେଲେ ତା ଦେହରେ ଛୁଟି ନାହିଁ। ଟିକିଏ ଛିଡ଼ା ହେଲେ ଠେଙ୍ଗିଣି ମାଡ଼। ବନ୍ଦୀ ଆଖିରୁ ଲୁହ ବହିଯାଉଥିବ, ପୋଛିବାକୁ ମନା। ଆଉ ଦିନକୁ ମାତ୍ର 2 ତାଟିଆ ଜଳ ମିଳିବ ପିଇବା ପାଇଁ। ଆଉ ଅଧିକ ପାନ କଲେ ସେଥିରେ ପାହାର ସହିବାକୁ ପଡ଼ୁଥିଲା। ଆଉ ସ୍ନାନ ତ ଦୂରର କଥା, ଗାଧୁଆ ତ ଦୂରର କଥା, କେହି ଯଦି ଘଣା ପେଲିଲା ବେଳେ ଭାଗ୍ୟକୁ ବର୍ଷା ହୁଏ, ସେଇ ବର୍ଷାରେ ସେମାନେ କ'ଣ କରନ୍ତି? ସ୍ନାନ କରନ୍ତି। ସବରକର କଳାପାଣି ଦଣ୍ଡାଦେଶ ପାଇ ବହୁ ଦୁଃଖରେ ଆଣ୍ଡାମାନ ଦ୍ୱୀପରେ କାଳଯାପନ କରୁଥାନ୍ତି। ଦିନେ ସେ ଘଣା ପେଲି ସାରି ଯେତେବେଳେ ଘର ପ୍ରକୋଷ୍ଠକୁ ଫେରୁଛନ୍ତି, ଦେଖିଲେ ତାଙ୍କର ଦୃଷ୍ଟି ପଡ଼ିଲା ଅନ୍ୟ ଜଣେ କଏଦୀଙ୍କ ଉପରେ। ଦୁହେଁ ପରସ୍ପରକୁ କିଛି ସମୟ ଚାହିଁ ମୂକ ଭଳି ଛିଡ଼ା ହେଲେ। ଦୁହିଁଙ୍କ ଆଖିରୁ ଅଶ୍ରୁର ଧାରା। ସେ କଏଦୀ ଜଣ କହୁଛନ୍ତି ତାଙ୍କ ଭାଇ, ସେ କହିଲେ, ଆରେ ତାତ୍ୟା, ତୁ ଏଟାକୁ କିପରି ଆସିଲୁ? ତାଙ୍କର ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଗଣେଶ। ତାତ୍ୟା ଯେଉଁ ପିଲାଦିନ ନାଁ କରିଥିଲା ସବରକରଙ୍କର, ବିନାୟକଙ୍କର। ତାତ୍ୟା ଏପରି ଆକସ୍ମିକ ଭାବରେ ସାକ୍ଷାତ ହେବ ବୋଲି ସେ ଭାବିନଥିଲେ। ସେ ଭାବିଥିଲେ ବୋଧେ ସାନ ଭାଇ ଇଂଲଣ୍ଡରେ ବା ଲଣ୍ଡନରେ ପାଠ ପଢ଼ୁଥିବେ, ଆଉ ପ୍ୟାରିସରେ କିମ୍ବା ଇଂଲଣ୍ଡରେ ପାଠ ପଢ଼ି ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମ କରୁଥିବେ। ଅଧିକ କଥାବାର୍ତ୍ତା କରିବା ପାଇଁ ସେଦିନ ପ୍ରହରୀ ସୁଯୋଗ ଦେଇନଥିଲା। ସେଇ ଦ୍ୱୀପରେ ବହୁ ନିର୍ଯାତନା ମଧ୍ୟରେ ସେମାନେ ଯେତେବେଳେ 10 ବର୍ଷ କାଳ ଅତିବାହିତ କଲେ, ଜେଲ ଦଣ୍ଡ କାଟିଲେ, ତାପରେ ସେମାନଙ୍କୁ କ'ଣ ହେଲା? ମୁକ୍ତି ହେଲା। ଆଉ ସେମାନେ ଗୋଟିଏ ଜାହାଜରେ କ'ଣ କଲେ? ଭାରତବର୍ଷକୁ, ନିଜ ମାତୃଭୂମିକୁ ପ୍ରତ୍ୟାବର୍ତ୍ତନ କଲେ। ଇଂରେଜ ସରକାର ସବରକରଙ୍କୁ ପୁଣି ଅତିଶୟ ଭୟ ଥାଏ। ମହାବଳବାନ ସିଂହକୁ ପଞ୍ଜରା ମୁକ୍ତ କରି କିଏ ନିଶ୍ଚିତ ହୋଇପାରିବ? ଗୋଟେ ସରଳାର୍ଥ, ଯଦି ଆମେ କ'ଣ କରିବା, ଗୋଟେ ବଳବାନ ସିଂହକୁ ଜଣେ ଯଦି ତାର ମାଲିକ ପଞ୍ଜରା ମୁକ୍ତ କରିଦେବ, ତାର ମନ ସେ କାହାକୁ ମାରିବ, କାହାକୁ ଧରିବ, କାହାକୁ ଖାଇଯିବ। ଠିକ୍ ସେଇଭଳି ସବରକରଙ୍କୁ ମହାବଳବାନ ସିଂହ ସହିତ ତୁଳନା କରାଯାଇ ତାଙ୍କୁ ଯେତେବେଳେ ମୁକ୍ତ କରାଗଲା, ସରକାର ନିର୍ଭୟରେ ବସିପାରିଲେ ନାହିଁ। ତାଙ୍କୁ ପୁନର୍ବାର ବନ୍ଦୀ କରାଗଲା। ତାଙ୍କୁ ବଙ୍ଗଦେଶର ଅଲିପୁର ଜେଲକୁ ପଠାଯାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ଏହାର 16 ବର୍ଷ ପରେ ସରକାର କ'ଣ କଲେ? ତାଙ୍କ ଉପରୁ କଟକଣା ଉଠାଇଦେଲେ। ଭାବିଲେ ସେ ବୃଦ୍ଧ ହୋଇଯାଇଛନ୍ତି, ଆଉ ସେ ଅବସନ୍ନ ହୋଇପଡ଼ିଛନ୍ତି, ବୃଦ୍ଧ ହୋଇପଡ଼ିଛନ୍ତି, କ୍ଳାନ୍ତ ହୋଇପଡ଼ିଛନ୍ତି, ତେଣୁ ସେ କାରାମୁକ୍ତ କରିଦେଲେ। କିନ୍ତୁ ସରକାରଙ୍କର ଏହି ଧାରଣା ଭ୍ରାନ୍ତ ବା ଭୁଲ ବୋଲି ପ୍ରମାଣିତ କରି ମହାନ ସଂଗ୍ରାମୀ ସବରକର କ'ଣ କଲେ? ଦେଶ ସାରା ବୁଲି ସମସ୍ତଙ୍କୁ ସଶସ୍ତ୍ର ବିପ୍ଳବ କରିବା ପାଇଁ ପ୍ରେରଣା ଯୋଗାଇଲେ। ଏଥିପାଇଁ ତାଙ୍କୁ ପୁନର୍ବାର ବନ୍ଦୀ କରାଗଲା। ପୁଣି ଯେ କାରାଦଣ୍ଡ ଭୋଗ କରିବାକୁ ପଡ଼ିଲା। ଦେଶ ପାଇଁ ଏ ବରେଣ୍ୟ ବିପ୍ଳବୀଙ୍କ ମହନୀୟ ତ୍ୟାଗ ଅବିସ୍ମରଣୀୟ। ଦେଶର ସ୍ୱାଧୀନତା ପାଇଁ ତାଙ୍କ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ ଲଢ଼ିବାକୁ ହୋଇଥିଲା। ଯେତେବେଳେ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖରେ, ସେ ମଧ୍ୟ ଶାନ୍ତି ଲାଭ କରିପାରିଲେ ନାହିଁ। କାହିଁକି ନା ତାଙ୍କ ସ୍ୱପ୍ନର ଭାରତ ଦୁଇ ଭାଗ ହେଇଗଲା। ସେ ଚାହୁଁଥିଲେ ଅଖଣ୍ଡ ଭାରତ। ଯେତେବେଳେ ଭାରତ ପାକିସ୍ତାନ ଦୁଇ ଭାଗ ହେଇଗଲା, ତାଙ୍କ ମନରେ ବହୁତ ଦୁଃଖ ହେଲା। ଶାନ୍ତିରେ ସେ ରହିପାରିଲେ ନାହିଁ। ତାଙ୍କ ସ୍ୱପ୍ନର ଭାରତ କ'ଣ ହେଲା? ଦୁଇ ଭାଗରେ ବିଭକ୍ତ ହେଇଗଲା। ଏଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କର ଜୀବନ ଦୀପ ଲିଭି ଯାଇଥିଲା 1966 ଫେବୃଆରୀ ମାସ 3 ତାରିଖରେ। ତାଙ୍କ ମୃତ୍ୟୁ ହେଉଛି 1966 ଫେବୃଆରୀ 3 ତାରିଖରେ। ସେତେବେଳେ ତାଙ୍କୁ ହେଇଥିଲା 83 ବର୍ଷ ସେତେବେଳେ ତାଙ୍କୁ ହେଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳି ଯାଇଥିଲା। ପିଲାମାନେ, ଆମେ ଗୋଟେ ପଢ଼ିଲେ ଗୋଟେ ଦେଶପ୍ରେମୀର କାହାଣୀ, ଅତି ସୁନ୍ଦର କାହାଣୀ, ଯିଏକି ସାରା ଜୀବନ କ'ଣ କରିଛନ୍ତି? ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରିଛନ୍ତି, ବନ୍ଦୀ ଅବସ୍ଥାରେ ଜୀବନ କାଟିଛନ୍ତି। ତାଙ୍କର ବିଷୟରେ ଆମେ ପଢ଼ିଲେ। ଆର ଯେଉଁ ଆକୁ ତୁମେ କ'ଣ କରିବ? ପଢ଼ିକି ଆସିବ, ବାରମ୍ବାର ପଢ଼ିବ ଏବଂ ଆର ଅଭ୍ୟାସ କରି ଆଣିବା ପାଇଁ ଚେଷ୍ଟା କରିବ।